ପ୍ରତିବର୍ଷେ ମାଗ ଶ୍ରାବଣ ମାସରେ ହୁଏ ତୋର ଯାତରା, କେତେ ଦେବା ଦେବୀ ଭକ୍ତ ଆସିଛନ୍ତି ତୋର ଦର୍ଶନେ ପରା। ଏମିତି ଗୋଟେ ଗୀତ ଲେଖିଥିଲି। ମା ଗୋ ମୋର ପେଣ୍ଡ୍ରା ହାଣ୍ଡିଆଣୀ ମା, ମା ଗୋ ମୋର ଦୁଃଖ ହାରିଣୀ ମା, ଧନ୍ୟ ମା ଗଣ୍ଡୁଣୀ ଧନ୍ୟ ଗଜନନୀ, ଧନ୍ୟ ମା ଗଣ୍ଡୁଣୀ ଧନ୍ୟ ଗଜନନୀ, ରଖିଛୁ ଜଗତେ ନା। ମା ଗୋ ମୋର ପେଣ୍ଡ୍ରା ହାଣ୍ଡିଆଣୀ ମା, ମା ଗୋ ମୋର ଦୁଃଖ ହାରିଣୀ ମା। ଗଣ୍ଡୁଣୀ ଗର୍ଭରେ ଜନମ ଲଭିଲୁ, ନାମ ତାର ପେଣ୍ଡ୍ରାଣୀ, ପ୍ରତି ରବିବାର ପାଉଅଛୁ ପୂଜା ଆନନ୍ଦରେ ଜନନୀ। ଉମରକୋଟରେ ପଶ୍ଚିମ ଦିଗରେ ଆନନ୍ଦେ ବସିଛୁ ତୁ, ଦୁଃଖୀ ରଙ୍କି ଡାକ ଶୁଣୁଛୁ ଜନନୀ, ମତେ କିଆ ଭୁଲୁଛୁ? ମୁଁ କି ନୁହେଁ ମା ତୋର ସନ୍ତାନ, କିଆ କରୁଛୁ ମତେ ହୀନିମାନ?
ମାର ମହିମାକୁ କିଏ ଅବା ବୁଝିବ? ନା ତାର ମା ପେଣ୍ଡ୍ରାନୀ। ମହାମାରୀ କରୋନା ଯୋଗୁଁ ସମସ୍ତ ଯାନି ଯାତ୍ରା ବନ୍ଦ ରହିଥିବା ବେଳେ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ହର୍ଷ ଆଉ ଉଲ୍ଲାସର ସହ ପାଳନ କରାଯାଇଛି। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସି ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କୁ ଦର୍ଶନ କରିଥିଲେ।
ମହାମାରୀ ବର୍ତ୍ତମାନ ଦୀର୍ଘ 2 ବର୍ଷ ବନ୍ଦ ଥିଲାବେଳେ ମା ପେଣ୍ଡ୍ରାଣୀଙ୍କ ବର୍ତ୍ତମାନ ଯାତ୍ରା ସ୍ଥାପିତ।
ଦେଖନ୍ତୁ, ଏ ଅଞ୍ଚଳର ଛତିଶଗଡ଼ କୁହନ୍ତୁ କି ନବରଙ୍ଗପୁର ଜିଲ୍ଲା କୁହନ୍ତୁ, ଓଡ଼ିଶାରେ ଜଗତ ଜନନୀ ମା ପେଣ୍ଡ୍ରାଣୀ, ଯାହାଙ୍କର କି ସବୁଦିନ ଏ ଅଞ୍ଚଳର ଜନସାଧାରଣଙ୍କ ଉପରେ ଆଶୀର୍ବାଦ ଅଛି। ଆଉ ଏ ଅଞ୍ଚଳର ସମସ୍ତ ଲୋକ ମା ପେଣ୍ଡ୍ରାଣୀଙ୍କୁ ବିଶ୍ୱାସ କରନ୍ତି। ବିଗତ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ଯାତ୍ରା ହେଇପାରିଲା ନାହିଁ। ତେଣୁ ଏ ବର୍ଷ ବହୁ ସଂଖ୍ୟାରେ ଭକ୍ତ ଆସିକିରି ମା ପେଣ୍ଡ୍ରାଣୀ ମାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଉମରକୋଟ ମାଟିରେ ପହଞ୍ଚିଛନ୍ତି। ଯେଉଁ ମା କି ବିଗତ ଦିନରେ ପେଣ୍ଡ୍ରାହାଣ୍ଡିରେ ଜନ୍ମ ନେଇ ଆଜି ଉମରକୋଟରେ ବହୁତ ପୂଜା ପାଉଛନ୍ତି। ତେଣୁ ଏ ଉମରକୋଟ ଅଞ୍ଚଳବାସୀଙ୍କୁ ଏ ମା ପେଣ୍ଡ୍ରାଣୀ ମାଟିକୁ, ଏ ମା ପେଣ୍ଡ୍ରାଣୀକୁ ସମସ୍ତେ ମାନନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଆସିଥିବା ଜନ ସମସ୍ତ ଭକ୍ତଗଣଙ୍କୁ ଆମେ ଧନ୍ୟବାଦ ଦେବୁ। ସବୁ ବର୍ଷ ଏମିତି ମା ପେଣ୍ଡ୍ରାଣୀ ଯାତ୍ରାରେ ଆସି ଏ ଯାତ୍ରାଟାକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ ବି କରୁଛୁ।
ଗାଁ ଗହଳିରୁ ଆସିଥିବା ପୂଜକଙ୍କ ଶରୀରରେ ମା ପେଣ୍ଡ୍ରାଣୀଙ୍କ ଅସ୍ତିତ୍ୱ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଦୋକାନ ବଜାର ଗୁଡ଼ିକରେ ବହୁ ସଂଖ୍ୟାରେ ଗ୍ରାହକ ନଜର ଆସିଥିଲେ।
ଆଜ୍ଞା, କ'ଣ କହିବେ? କରୋନା ମହାମାରୀ ବର୍ତ୍ତମାନ ଦୀର୍ଘ 2 ବର୍ଷ ବନ୍ଦ ହେଇଗଲା, ବର୍ତ୍ତମାନ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଯେଉଁ ହେଉଛି, କ'ଣ କହିବେ?
ଜୟ ମା ପେଣ୍ଡ୍ରାଣୀ। ଦୀର୍ଘ 2 ବର୍ଷ ଏ ଯେଉଁ କରୋନା ମହାମାରୀ ଆସିଥିଲା, ମାଆଙ୍କର ଯାତ୍ରା ତ ବନ୍ଦ ଥିଲା, ସବୁ ଦୋକାନ ବଜାର, ପ୍ରତ୍ୟେକ ଯାତ୍ରା, ନାଟ ଗୀତ ସବୁ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ମା ପେଣ୍ଡ୍ରାଣୀଙ୍କ ଦୟାରେ କରୋନା ମହାମାରୀର ପ୍ରକୋପ କମିଛି ଆଉ ଏ ବର୍ଷ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ଆନନ୍ଦିତ ଉଲ୍ଲାସ ରହିଛି। ବର୍ତ୍ତମାନ ରଥଯାତ୍ରା ଯିବାର ଗୋଟେ ସପ୍ତାହ ପରେ ଏଇଟା ହେଉଛି ମାଆଙ୍କର ବାର୍ଷିକ ଯାତ୍ରା। ଏହି ବାର୍ଷିକ ଯାତ୍ରାରେ ଦୀର୍ଘ 500-700 ବର୍ଷ ପୂର୍ବରୁ ଏହି ବାର୍ଷିକ ଯାତ୍ରା ଶ୍ରାବଣ ମାସର ପ୍ରଥମ ସପ୍ତାହରେ ମା ପେଣ୍ଡ୍ରାଣୀଙ୍କର ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ସତୀକନ୍ୟା ଗ୍ରାମ ଜନନୀ। ଆଙ୍କରି ପାଖରେ ବହୁ ଦୂରଦୂରାନ୍ତରୁ ଆସି ଭକ୍ତମାନେ ମନସ୍କାମନା କରିଥାନ୍ତି। ଅପୁତ୍ରିକ ସ୍ତ୍ରୀମାନେ ପୁତ୍ର ପ୍ରାପ୍ତି କରିଛନ୍ତି ଏବଂ ଯିଏ ଯାହା ଚାହିଁଛନ୍ତି ସମସ୍ତଙ୍କର ମନସ୍କାମନା ମା ପେଣ୍ଡ୍ରାଣୀ ପୂର୍ଣ୍ଣ କରିଛନ୍ତି। ତେଣୁ ଏ ହେଉଛନ୍ତି ସତୀକନ୍ୟା। ଏ ସତୀକନ୍ୟାର ଆଜି ବାର୍ଷିକ ଉତ୍ସବର ଦ୍ୱିତୀୟ ରଜନୀ। କାଲି ସମସ୍ତେ ଦେବୀ ଦେବତା, ଲାଠି, ବିମାନ, ପାଲିକି ସମସ୍ତେ ଆସି ଠାକୁରାଣୀ ମନ୍ଦିରରେ ଆସି ପେଣ୍ଡାଣୀ ମନ୍ଦିରରେ ପହଞ୍ଚିଥିଲେ ଆଉ ଏଠି ଭୋଗ ଖାଉଛନ୍ତି। ଆଉ କିଛି ସମୟର ବ୍ୟବଧାନ ପରେ ମା ପେଣ୍ଡ୍ରାଣୀ ଶିଳାଙ୍କର ଦେହରେ ଆବିର୍ଭୂତ ହୋଇ ସେ ବର୍ତ୍ତମାନ କିଛି ସମୟ ପରେ ବଜାର ପରିଭ୍ରମଣ କରିବା ପାଇଁ ବାହାରିବେ। ତେଣୁ ପ୍ରତିବର୍ଷ ମାଆଙ୍କର ଯାତ୍ରାରେ ଅନେକ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ମାଆଙ୍କର ଆଶିଷ ଲାଭ କରୁଛନ୍ତି।
ଭକ୍ତଙ୍କ ଦୁଃଖ ଦୂର ହେବା ପାଇଁ ତାର କୂଳ ସେ ସଦା ସର୍ବଦା ରଖିଥାଏ। ଯେତେ ଦୁଃଖ ଥିଲେ ଭକ୍ତ ଯଦି ତାକୁ ଥରେ ଡାକିଦିଏ, ମା ତାର ସ୍ନେହ ପଣତ କାନି ଦେଖାଇ ଦେଇଥାଏ ଆଉ ଦୁଃଖ ଦୂର ହୋଇଥାଏ। ମା ପେଣ୍ଡ୍ରାଣୀଙ୍କୁ ରବିବାର ଦିନ ପୂଜା କରାଯାଏ। ଯୁଗେ ଯୁଗେ ମା ପୂଜା ପାଉଥାଉ ଆଉ ସବୁ ଦୁଃଖ କଷ୍ଟ ଦୂର କରୁ। ଜୟ ମା ପେଣ୍ଡ୍ରାଣୀ। ନବରଙ୍ଗପୁର ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।